ସଙ୍ଘ ତରଫରୁ ପ୍ରତିବାଦ। ଗତ 14 ତାରିଖରେ ଉତ୍ତରପ୍ରଦେଶର ହାଥରସ ପୀଡ଼ିତା ତଥା ଦଳିତ ଝିଅ ମନୀଷା ଭଉଣୀଙ୍କୁ ଗଣଦୁଷ୍କର୍ମ ଓ ନୃଶଂସ ହତ୍ୟା ମାମଲା ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିବା ବେଳେ ତାହାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ରାଜ୍ୟ ବିଜୁ ଛାତ୍ରୀ ଜନତା ଦଳର ଉପସଭାନେତ୍ରୀ ଇଞ୍ଜିନିୟର ବୈଶାଖୀ ନନ୍ଦଙ୍କ ନେତୃତ୍ୱରେ ଏହାକୁ ନେଇ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଷ୍ଟାଚ୍ୟୁ ଛକଠାରୁ 3 କିଲୋମିଟର ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ଗାନ୍ଧୀ ଛକ ନିକଟରେ ପ୍ରତିବାଦ କରାଯାଇଛି। ପୀଡ଼ିତାଙ୍କୁ ମହମବତୀ ଜାଳି ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସହ ଦୋଷୀମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ବିଜୁ ଜନତା ଦଳ ମହିଳା ସେଲ୍ ସାଧାରଣ ସମ୍ପାଦକ ପ୍ରିୟଦର୍ଶିନୀ ସାହୁ, ଅବସରପ୍ରାପ୍ତ ସୈନିକ ତଥା କଲମପୁର ବ୍ଲକ ବିଜେଡି ଯୁବ ସଭାପତି ଏବଂ ଅବସରପ୍ରାପ୍ତ ସୈନିକ ଶ୍ୟାମସୁନ୍ଦର ପଣ୍ଡା, ସମାଜସେବୀ ରୁକ୍ସାନା ବାନୋ ଏବଂ ନାରୀ ମୋର୍ଚ୍ଚା ପ୍ରମୁଖ ଯୋଗ ଦେଇଥିଲେ।
ଶ୍ୟାମସୁନ୍ଦର ପଣ୍ଡା, ମୁଁ ଗୋଟେ ଭୂତପୂର୍ବ ସୈନିକ।
ସାର୍, ୟୁପିର ଗଣଦୁଷ୍କର୍ମ ଉପରେ ଆପଣ କ'ଣ କହିବା ପାଇଁ ଯାଉଛନ୍ତି?
ଆକ୍ଚୁଆଲି ଏଇଟା ହେଉଛି ମାନବର ଗୋଟେ ହନନ ହେଇଛି। ପ୍ରତ୍ୟେକ ଜାଗାରେ ଆମର ଯେତିକି ୟୁନିଫର୍ମ ଫୋର୍ସ ଅଛନ୍, ୟୁନିଫର୍ମ ଫୋର୍ସକେ ନେଇକି ସେମାନଙ୍କର ଯେନ୍ ସମ୍ମାନ ରହିବା କଥା, ଆମେ କାହିଁକି ଲାଗି ଆମେ ଅଛୁ? ଜନସାଧାରଣ ମାନଙ୍କର ସେବା କରବା ଲାଗି ଅଛୁ। ଆଜି ଯଦି ଆମେ ଜନସାଧାରଣ ମାନକେ ଯଦି ଆମେ ସେବା ନେଇ ଦେଇପାରୁଛୁ, ହେଲେ ଆମର ରହିକରି କିଛି ଫାଇଦା ଅଛି? କିଛି ଫାଇଦା ନାହିଁ। ତ ଆଜି ଯାହା ହେଇଛେ, ୟୁପିର ଯେନ୍ କାଣ୍ଡ ହେଇଛେ, ତାର ମୂଳ ତାର ଇଏ ଆକ୍ଷେପଟା କାହାର ଉପରେ ଯାଉଛେ? ଆଜି ୟୁନିଫର୍ମ ଫୋର୍ସ ଉପରେ ଯାଉଛେ, ଆଜି ସେମାନେ ଗଭର୍ଣ୍ଣମେଣ୍ଟ ଉପରେ ଯାଉଛେ। ଯେନ୍ ଗଭର୍ଣ୍ଣମେଣ୍ଟକେ ନେଇକେ, ଯେନ୍ ଗଭର୍ଣ୍ଣମେଣ୍ଟର ନେଇକେ ସେମାନେ ନେଇକେ ରଖେଲ ବନିକରି ଯେନ୍ ରହିଛନ୍, ଆଜି ସେ ଜାଗାରେ ଯଦି ଗୋଟେ ଡର ପୈଦା ହେବା, ଗୋଟେ ଆଚ୍ଛା କାନୁନ ଯଦି ବନବା ପ୍ରତ୍ୟେକ ଜାଗାରେ, ଜବକି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ହିସାବରେ ନେଇକେ ଫଟୋ ଏଇଟା ସବୁ ଡିସକ୍ଲୋଜ ନାଇଁ ହେବା କଥା, କାଁ କେନ୍ କାରଣ ରହିଛେ ସେମାନେ ସେ ଜାଗାକେ ନେଇକେ ଆଣିକରି ଯଦି ଏଇ ଟାଇପ୍ର ଯଦି ଗୋଟେ କାନୁନ ବନବା, ଗୋଟେ ଶକ୍ତ କାନୁନ ବନବା, ପ୍ରତ୍ୟେକ ଆମର ମହିଳାମାନକେ ଯଦି ପ୍ରପର ଆମେ ଟ୍ରେନିଂ ଦେଇକରି ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେମା, ତାଙ୍କର ମନ ଭିତରେ ଗୋଟେ ନେଇକେ ସେଲ୍ଫ କନଫିଡେନ୍ସ ଯଦି ଆଣିପାରମା, ଆଗାମୀ ଦିନ ଏଇ ଜିନିଷଟାକେ ନେଇକେ ବନ୍ଦ।
ନମସ୍କାର, ମୋ ନାଁ ଇଞ୍ଜିନିୟର ବୈଶାଖୀ ନନ୍ଦ ଆଉ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟୁଡେଣ୍ଟ ବିଜେଡ଼ି ଷ୍ଟୁଡେଣ୍ଟର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ବି କରିଛନ୍। ଆଉ ମୁଇଁ ଇ ଯେଉଁ ଆମର ରେପ୍ ଭିକ୍ଟିମ୍ ଅଛନ୍ ମନୀଷା, ତାଙ୍କର ବିଷୟରେ ଏଇଟା କହିବାକେ ଚାହୁଁଛେ ଯେ ସେ ଗୋଟେ ନାବାଳିକା ହେଇକରି ବି କେନ୍ତା କରି ମାନେ ତାଙ୍କର ପ୍ରତି ଲୋକମାନେ ଯେନ୍ ଆମର ୟୁପିର ଲୋକ ସେମାନେ କେନ୍ତା କରି ଯେନ୍ ବଡ଼ ବଡ଼ ପଲିଟିସିଆନ୍, ବଡ଼ ବଡ଼ ଏମାନଙ୍କର ଯୋଉ ପୁଅ ହଉ, ପୁତୁରା ହଉ, ଭଞ୍ଜା ହଉ, ଯିଏମାନେ ବି କରୁଛନ୍ କାମ, ମାନେ ତାଙ୍କର ଗୋଟେ ନାବାଳିକା ପ୍ରତି ଏତେ ଦୁଷ୍କର୍ମ କରବାର ତାଙ୍କର ସାହସ କେନ୍ତା ହେଲା? ଏଇଟା ନୂଆ କଥା ନାଇଁ। ସେ ନିର୍ଭୟାକେ ବି ଆମେ ସୁପ୍ରିମକୋର୍ଟ ଆମର ଦେଲା, 7 ବର୍ଷ ପରେ ମାନୁଛୁ, 7 ବର୍ଷ ପରେ ବି ତାର ଫଇସଲା କଲା, ଠିକ୍ ତାର ସାଙ୍ଗେ ଇଏ କଲା। ବଟ୍ ଆମର ନୂଆ କରି ଯେନ୍ତା କରି ଇଟା ଏବେ ରେପ୍ ହଉଛେ, ଇଟା ମାନେ ଲୋକମାନେ ଡରବାର ନେଇ। କେନ୍ତା କରି ବି ଚୌରାହେରେ ସେମାନକେ ଆନିକରି ଶାସ୍ତି ଦିଆଯାଉ, ଦଣ୍ଡ ଦିଆଯାଉ, ତାପରେ ହେଲା ଇନେ ହିଁ ଫାଶୀ ଦିଆଯାଉ ପବ୍ଲିକାଲି, ଏଇଟା ଆମର ଡିମାଣ୍ଡ। ଆଉ ଯେ ହଉଛେ ଯେନ୍ ଇଟା ଯଦି ହେବା ତେବେ ରେପ୍ ହିଁ ହଟିଯିବା, ଲୋକମାନଙ୍କର ମନେ ଡର ଆସିଯିବା। ଏଇଟା ମୁଇଁ କହିବା ଲାଗି ଚାହୁଁଛେ। ଆଉ ନ୍ୟାୟାଳୟକେ ମୁଇଁ ଗୁହାରି କରିବି କି ସେ ଜଲ୍ଦି ସେ ଜଲ୍ଦି ଏଇଟା ନ୍ୟାୟ ଦିଆଯାଉ ମନୀଷାକୁ। ଧନ୍ୟବାଦ।
ମୋର୍ ନାଁ ରୁକସାନା ବାନୁ, ମୁଇଁ ଭବାନୀପାଟଣାର। ଆଜି ଆମେ ଯେନ୍ ବହେନର ଇନସାଫ କାଜେ ଆଇଛୁଁ, ବହୁତ ଦୁଃଖର କଥା କି ଭାରତ ସରକାରକେ ଆମେ ବେଲେ ଗୋଟେ ଖିଡ଼କିନେ ଖଡ଼ ଖଡ଼ କଲେ ଏକା ସେ ଜିନିଷଟା ସେମାନେ ଭରା ହେଇଯାଇଛନ୍, ସେମାନକେ ଖୁଲବାର ପଡ଼ବା। ସେ ଦରବାଜା ଖୁଲଲେ ଏକା ଆମେ ମାନେ ଜନତା ହେଇକରି ଆମକେ ସେ ଦରବାଜାକେ ଖଡ଼ଖଡ଼େଇବାର ପଡୁଛେ, ତାପରେ ଏକା ଆମର ସରକାର ଶୁଣୁଛେ। ବହୁତ ଦୁଃଖର କଥା, ସରକାର ନିଜେ ଏମିତି କାନୁନ ବ୍ୟବସ୍ଥା କରବାର କଥା। ଷ୍ଟ୍ରଙ୍ଗ କାନୁନ ବନେଇଲେ ଏକା ଆମେ ଝିଅମାନେ ରାସ୍ତାରେ ଚାଲି ପାରମୁ। ଆରୁ ଆମର ଭଏନକେ ଯେନ୍ଟାକି ତାଙ୍କର ସାଙ୍ଗରେ ଏମିତି କାମ ହେଇଛେ, ତାଙ୍କେ ଇନସାଫ ମିଲୁ ଆର୍ ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଲୁ, ହେଟା ଏକା ଆମେ ଚାହୁଁ।
କଳାହାଣ୍ଡିରୁ ପ୍ରଦୀପ କୁମାର ସିଂହଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।